ବସୁନ୍ଧରା ଯୋଜନା ପାଇଁ ସମ୍ବଲପୁରରେ ଜୋରଦାର ପ୍ରତିବାଦ। ସମ୍ବଲପୁରରେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। 2005 ଏବଂ 6 ମସିହାରୁ ସରକାରଙ୍କର ବସୁନ୍ଧରା ଯୋଜନା ଆରମ୍ଭ ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସଫଳତାକୁ ସାଧାରଣ ଗରିବ ଭୂମିହୀନ ବାସହରା ଭୋଗ କରିପାରୁନାହାନ୍ତି। ଘରଡିହ ପାଇଁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲେ ମଧ୍ୟ ତହସିଲଦାର, ଜିଲ୍ଲାପାଳଙ୍କ କାନରେ ଏସବୁ ଶୁଭେ ନାହିଁ, ଯାହାଫଳରେ ବାସହୀନ ଗରିବ ଲୋକଟି ଜରି ପଲିଥିନର ସାହାରା ନେଇଥାଏ। ଏଠି ପ୍ରଶ୍ନ ଉଠେ, ବସୁନ୍ଧରା ଯୋଜନା କାହା ପାଇଁ? ବଡ଼ ଲୋକଙ୍କ ପାଇଁ ନା ଜମି ମାଫିଆମାନଙ୍କ ପାଇଁ? ବସୁନ୍ଧରା ଯୋଜନା ଅନୁଯାୟୀ 10 ଡିସମିଲ ଘରଡିହ ସହିତ ଘର ଖଣ୍ଡିଏ ପାଇବାର ସୁବିଧା ଥାଏ, କିନ୍ତୁ ସରକାର ଏହାର ଅଣଦେଖା କରିଛନ୍ତି। ଏହାକୁ ପ୍ରତିବାଦ କରି ଭାରତ ଭୀମ ଆର୍ମି, ଭାରତ ଏକତା ମିଶନ ରାଜ୍ୟ ସଭାପତି ଧୀମାନ ଲଙ୍କେଶ ରାବଣଙ୍କର ଲଢ଼େଇ ଜାରି ରହିଛି। ବାସହରା ଭୂମିହୀନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ସରକାରଙ୍କୁ ଦାବିପତ୍ର ଜଣାଇଛନ୍ତି। ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ, ଚନ୍ଦ୍ରକାନ୍ତି ମିଡ଼ିଆ।